ବେକରେ ନଥିବ ମାଳ, ଲୁଙ୍ଗି ପିନ୍ଧିବେଟି ଦଳକୁ ଦଳ, ସରବେ ହେବେ ନିର୍ମଳ ନୁହେଁ। ତେଣୁ ଭାରତୀୟ ପୋଷାକ ଧୋତି ପୁରୁଷମାନଙ୍କର ନୁହେଁ। କୌଣସି ଯଜ୍ଞ ଅନୁଷ୍ଠାନକୁ ଯାଉଛେ, କୌଣସି ମନ୍ଦିରକୁ ଯାଉଛେ, ଧୋତି ପିନ୍ଧିକି ପ୍ରଭୁଙ୍କ ନିକଟରେ ଦୁଇ ହାତ ଯୋଡ଼ି ମୁଣ୍ଡିଆ ମାରି ଦୀପ ଟିକେ ଜାଳି ଯେଉଁ ପ୍ରଭୁଙ୍କ ନିକଟରେ ଭକ୍ତିଭାବ ଅର୍ପଣ ଆମେ କରିବା, ଭକ୍ତି ଜ୍ଞାନୀ ଗୁଣୀ ମାନେ ଆରାଧନା କରିବା, ଜପ କରିବା, ତପ କରିବା, ପ୍ରଭୁଙ୍କର ନାମ ନେବା, କୀର୍ତ୍ତନ କରିବା, ସେଇ ପୋଷାକ ପିନ୍ଧିକି କଲେ ଯେଉଁଭଳି ଭାବ ଆସିବ। ଆଉ ଅନେକ ଆଜିକାଲି ଆପଣମାନେ ଦେଖୁଛନ୍ତି, ମହାପୁରୁଷ ଲେଖିଛନ୍ତି ଏ କଥା, କହିଲେ ସମସ୍ତେ ହୋଇବେ ଫିରିଙ୍ଗି ବେଶ, ସମସରି ହେବେ କଳି ଯେ ଶେଷ। ସମସରି ହେବେ କଳି ଯେ
ଶେଷ, ସମସରି ହେବେ କଳି ଯେ ଶେଷ।
ସମସ୍ତେ ହୋଇବେ ଫିରିଙ୍ଗି ବେଶ। ଫିରିଙ୍ଗି ବେଶ କହିଲେ କ'ଣ ଆପଣ ଜାଣୁଛନ୍ତି? ପ୍ୟାଣ୍ଟ ସାର୍ଟ ଆମେ ପିନ୍ଧୁଛେ ନୁହେଁ? ପିନ୍ଧିଲେ କିଛି ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଏଇଟା ଏତେ ଅପରାଧ ନୁହଁ, କିନ୍ତୁ କିଭଳି ପିନ୍ଧୁଛେ? ଆମ ପିଲାମାନଙ୍କୁ କ'ଣ ଶିକ୍ଷା ଦେଲେ? ପିଲାମାନଙ୍କୁ ଆମେ ଶିକ୍ଷା ଦେଲେ କ'ଣ ନା ଏଇଆକୁ ପିନ୍ଧିବୁ, ଚିରା ଫଟା ଆକୁ ଦେଲେ ପିନ୍ଧିବା ପାଇଁ। ମହାପୁରୁଷ ଲେଖିଛନ୍ତି, ଯୁବା ସ୍ତ୍ରୀ ମାନେ ଉଲଗ୍ନ ହୋଇବେ, ମନରେ ନଥିବ ଭୟ। ବଉଳଲ ମନରେ
ନଥିବ ଭୟ।
ନାରୀ ମାନେ ଆଗ ରମଣ ଇଚ୍ଛିବେ, ତେଣୁଟି ହୋଇବେ କ୍ଷୟ। ଜୟ
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯୁବା ସ୍ତ୍ରୀ ମାନେ ଉଲଗ୍ନ ହୋଇବେ, ମନରେ ନଥିବ ଭୟ। ଯୁଧିଷ୍ଠିରକୁ ଭଗବାନ କୃଷ୍ଣ ଦ୍ୱାପର ଯୁଗରେ କହିଛନ୍ତି। ମନେ ରଖନ୍ତୁ ଏ କଥା ହେ ଜ୍ଞାନୀ ଗୁଣୀ ମଣ୍ଡଳୀ। ପୁରାଣ ଆମକୁ ଶିକ୍ଷା ଦିଏ ନୁହେଁ, ଆଚରଣ କେମିତି ଆମର ହେବା ଉଚିତ ତାହା ଶିକ୍ଷା ଦିଏ ପୁରାଣ। କ'ଣ ଶିଖେଇଛନ୍ତି ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଯୁଧିଷ୍ଠିର ମାଧ୍ୟମରେ କଳିଯୁଗର ଲୋକମାନଙ୍କୁ? କହିଲେ, ହେ ଧର୍ମରାଜ ଯୁଧିଷ୍ଠିର, ଯେଉଁଦିନ ନାରୀ ତାର ମର୍ଯ୍ୟାଦା ଲଙ୍ଘନ କରିବ, ଯେଉଁଦିନ ନାରୀ ପାଶ୍ଚାତ୍ୟ ସଂସ୍କୃତିକୁ ଅନୁକରଣ କରିବ, ନାରୀ ଅପସଂସ୍କୃତି ପଛରେ ଗୋଢ଼େଇ ନିଜର ମର୍ଯ୍ୟାଦା ଏବଂ ନିଜର ପୋଷାକ ପରିଚ୍ଛଦ ଏଭଳି ବିକୃତ କରିବ, ସେଇଦିନ ଜାଣିବ ଯେ ଯୁଗ ଶେଷର ସମୟ ଆସିଗଲା ବୋଲି। ହେ ଧର୍ମରାଜ, ଯେଉଁଦିନ ନାରୀ ତାର ମର୍ଯ୍ୟାଦା ଲଙ୍ଘନ କରିବ, ମୁକ୍ତ ଯୌବନା ହେବ, କେଶ ମୁକୁଳା କରିବ, ପାଶ୍ଚାତ୍ୟ ସଂସ୍କୃତିକୁ ଅନୁକରଣ କରିବ, ସେଇଦିନ ଜାଣିବ ଯୁଗ ଶେଷରେ ଏ ସମୟ ଆସିଗଲା। ନୁହେଁ? ଏ ହେଉଛି ଲକ୍ଷଣ। ଆଜି ଆପଣ ଦେଖନ୍ତୁ, ହେଇନି ଗୋଟେ ମୁଣ୍ଡରେ ଓଢ଼ଣା ଦେଇଥିବ, ଶାଢ଼ୀଟେ ପିନ୍ଧିଥିବ, ଗୋଟେ ନାରୀର ପାଦ ପାଖକୁ ମୁଣ୍ଡ ଆପେ ଆପେ ନଇଁଯାଏ, ପଳେଇଯିବ ଆପେ ଆପେ ମୁଣ୍ଡ। କିନ୍ତୁ ଆଜି ଆପଣ ଦେଖନ୍ତୁ ସମାଜରେ ଯୁବା ସ୍ତ୍ରୀ ମାନେ ଉଲଗ୍ନ ହୋଇବେ, ମନରେ ନଥିବ ଭୟ। ଅଚ୍ୟୁତାନନ୍ଦ ମହାପୁରୁଷ 600 ବର୍ଷ ତଳେ ମାଳିକାରେ ପଦ ଲେଖିଥିଲେ। ଆଜି ସମାଜରେ ଘଟଣା ଘଟିବା ଆଉ ବାକି ଅଛି ନା? ବୁଝିଲେ, ନାରୀ ସମାଜର ମୁଖ୍ୟ ସ୍ରୋତରେ ପୁରୁଷ ସହିତ କାନ୍ଧରେ କାନ୍ଧ ମିଶାଇ ଚଳୁ ବା ଚାଲୁ, କିନ୍ତୁ ନିଜର ମର୍ଯ୍ୟାଦାକୁ ଉଲ୍ଲଙ୍ଘନ ନ କରୁ। ନାରୀ ମର୍ଯ୍ୟାଦାକୁ ଉଲ୍ଲଙ୍ଘନ ନ କରୁ। ବେଦମୂର୍ତ୍ତି ତପନିଷ୍ଠ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଗୁରୁ ମୋର ଗୁରୁଦେବ ଲେଖିଛନ୍ତି ନାରୀର ଗାରିମା ଗୋଟେ ବହି, ନାରୀ କେଉଁ ଗରିମାର ସହିତ ସମାଜରେ ଚଳିବା ଦରକାର। ବୁଝିଲେ, ଗୃହଲକ୍ଷ୍ମୀର ପ୍ରତିଷ୍ଠା। ଗୋଟେ ଗୃହଲକ୍ଷ୍ମୀ ଗୋଟେ ନାରୀକି ଆମେ କେତେବେଳେ କହିବା? ତାର ଆଚରଣ, ତାର କ'ଣ ନା ବ୍ୟବହାର ଦେଖନ୍ତୁ, ନମ୍ରତା, ପୋଷାକରେ ଶାଳୀନତା ଏବଂ ଆହାରେ ସାତ୍ୱିକତା ଦେଖିଲେ ଆମେ ଜଣକୁ ଗୃହଲକ୍ଷ୍ମୀର ମର୍ଯ୍ୟାଦା ଦେବା ନୁହେଁ। କିନ୍ତୁ ହେ ସୁଧୀଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ ଲେଖିଲେ। ଆଜି ଦେଖନ୍ତୁ ସମାଜରେ ଆପଣ ଦେଖିବେ ପୋଷାକ ପରିଚ୍ଛଦ କେମିତି ଆମେ ଶିଖେଇଲେ ପିଲାମାନଙ୍କ ପାଇଁ, ଝିଅ ହେଉ ପୁଅ, ଝିଅମାନଙ୍କୁ ଆମେ ପିନ୍ଧେଇଲେ କେତେ କେଉଁଭଳି ପୋଷାକ। ଆଜିର ସମାଜରେ ଆପଣ ଦେଖିବେ ବଜାରରେ ଯେଉଁଟା ଚିରି ଯାଇଛି ତାକୁ ଆମେ ଫୋପାଡ଼ି ଦେଉଥିଲେ ନୁହେଁ। ଅତୀତରେ କହନ୍ତିନି ଆମର ଜେଜେମା କହେ କି ବାପା କହନ୍ତି, ମା ଏଇ ଏଇଟା ଚିରିଗଲାଣି ପ୍ୟାଣ୍ଟଟା କାହିଁ ପିନ୍ଧୁ, ଚିରା ପ୍ୟାଣ୍ଟ ଫୋଡ଼ି ଦେ ଫୋଡ଼ି ଦେ। କିନ୍ତୁ ଏଇ ଘୃଣା ତାର ଡିମାଣ୍ଡ ଅଧିକା, ଯେଉଁଟା ଚିରିଛି ପ୍ୟାଣ୍ଟ ସେଇଟାର ଡିମାଣ୍ଡ ଅଧିକା, ରେଟ୍ ଅଧିକା। ତାକୁ ଆମେ ପିଲାମାନଙ୍କୁ ପ୍ରବର୍ତ୍ତାଇଲେ ଏଇଆ କିଣିକି ତୁ ପିନ୍ଧି। ପରବର୍ତ୍ତୀ ଆମେ ତାକୁ ଶିଖେଇଲେ ନା, ଆରେ ସିଏ ପିନ୍ଧୁଛି ଯଦି କିଣିକି ତାକୁ ବନ୍ଦ କରିବା ଦରକାର, ତାକୁ ଆମେ ବାରଣ କରିବା ଦରକାର ନା, ଏଇଟା ଆମର ପୋଷାକ ନୁହଁ, ଏଇଟା ଆମର ପରିଚ୍ଛଦ ନୁହଁ।
ଆମ ସଂସ୍କୃତିରେ, ଆମ ସଭ୍ୟତାରେ ଏ ପୋଷାକ ଆମେ ପିନ୍ଧିବା ନାହିଁ। ସତ୍ୟ ସନାତନ ସଂସ୍କୃତି, ଆଉ ସତ୍ୟ ସନାତନ ସଂସ୍କୃତିରେ ଆମେ ସମସ୍ତେ ସନାତନୀ। ଆଉ ଏଇଭଳି ପୋଷାକ ଆମେ ହିନ୍ଦୁ ଧର୍ମରେ ଏଇଭଳି ପୋଷାକ ଆମେ ପିନ୍ଧିବା। ଲଜ୍ଜାକୁ କ'ଣ ଘୋଡ଼େଇକି ରଖିବା ଦରକାର, ଯେଉଁଟା ଲୁଚେଇକି ରଖିବା ଦରକାର, ଆମେ ତାକୁ କ'ଣ କଲେ ଆଜି ସମାଜ ଆଗରେ? ହଁ, ସମାଜ ଆଗରେ ଆମେ ତାକୁ ଲୁଚେଇକି ରଖିଲେ ନାହିଁ। ଆଉ ଯେଉଁଟା ସମାଜ ଆଗରେ ଦେଖେଇବା ଦରକାର, ଆମେ ତାକୁ ଲୁଚେଇକି ରଖିଲେ ନୁହେଁ। ତେଣୁ ମହାପୁରୁଷ ଏ କଥା ଲେଖିଛନ୍ତି।